ବଙ୍ଗୋପସାଗରରେ ମାଡ଼ି ଆସୁଛି ଅତି ଭୀଷଣ ବାତ୍ୟା। ଏବେ ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଛି ମିଗ୍ଜମ୍। ଦକ୍ଷିଣ ଆନ୍ଧ୍ରପ୍ରଦେଶ ଓ ଉତ୍ତର ତାମିଲନାଡୁ ଉପକୂଳ ଉପରେ ପଡ଼ିଲାଣି ବାତ୍ୟାର ପ୍ରଭାବ। କ୍ରମଶଃ ଏହା ଅଧିକ ଶକ୍ତିଶାଳୀ ହୋଇ ଉତ୍ତର ଦିଗରେ ଗତି କରିବ। କାଲି ସକାଳ 6ଟା ବେଳକୁ ମିଗ୍ଜମ୍ ଆନ୍ଧ୍ରପ୍ରଦେଶ ଉପକୂଳର ନେଲୋର ମଛଲିପଟ୍ଟନମ ମଧ୍ୟରେ ବାତପାଲ୍ଲାଠାରେ ଭୀଷଣ ବାତ୍ୟା ରୂପରେ ଲ୍ୟାଣ୍ଡଫଲ୍ କରିବ। ଏହାକୁ ନେଇ ରହିଛି ଆମର ପ୍ରଥମ ପ୍ରସଙ୍ଗ, ଲ୍ୟାଣ୍ଡଫଲ୍ ପୂର୍ବରୁ ପ୍ରଳୟର ରୂପ। ମିଗ୍ଜମ୍ ପ୍ରଭାବରେ ତାମିଲନାଡୁରେ ଜଳ ପ୍ରଳୟ। ମୁଷଳଧାରା ବର୍ଷାରେ ଚେନ୍ନାଇ ସମେତ ବିଭିନ୍ନ ସହର ଜଳାର୍ଣ୍ଣବ। ବୁଡ଼ିଛି ରାସ୍ତା, ଭାସିଛି ଗାଡ଼ି ମଟର, ଘରେ ପଶିଛି ବନ୍ୟା ଜଳ। ଏୟାରପୋର୍ଟ ଓ ରେଲୱେ ଷ୍ଟେସନରେ ଆଣ୍ଠୁଏ ଉଚ୍ଚର ପାଣି। 24 ଘଣ୍ଟାରେ ଚେନ୍ନାଇର ବର୍ଷା ଭାଙ୍ଗିଛି 80 ବର୍ଷର ରେକର୍ଡ। ବଙ୍ଗୋପସାଗରରେ ଅତି ଭୀଷଣ ବାତ୍ୟା ମିଗ୍ଜମ୍ ଆଗକୁ ମାଡ଼ି ଚାଲିଛି। କାଲି ସକାଳେ ଆନ୍ଧ୍ରପ୍ରଦେଶ ଉପକୂଳର ନେଲୋର ମଛଲିପଟ୍ଟନମ ମଧ୍ୟରେ ବାତପାଲ୍ଲାଠାରେ କରିବ ଲ୍ୟାଣ୍ଡଫଲ୍। କିନ୍ତୁ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଆଜି ଯେଉଁଭଳି ଜଳ ପ୍ରଳୟ ରଚିଛି, ତାହା ସମସ୍ତଙ୍କୁ ଚକିତ କରୁଛି। ଏବଂ ଏ ଚେନ୍ନାଇରେ ଯେଉଁ ବର୍ଷା ବିତ୍ପାତ ଆଣିଛି ଏ ମିଗ୍ଜମ୍, ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ସେଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଯାହା ସୂଚନା ଆସୁଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ସହିତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଇଏ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଯେଉଁଭଳି ଭାବରେ ଜଳ ପ୍ରଳୟ ରଚୁଛି ମିଗ୍ଜମ୍, ଶ୍ରୀଯୁକ୍ତ ଜେନା, ବିଶେଷ କରି ଚେନ୍ନାଇରେ ଯେଉଁଭଳି ଭାବରେ ଅବସ୍ଥା, 5 ଜଣଙ୍କର ଜୀବନ ବି ଗଲାଣି, ଇଏ ଗୋଟେ ଶକ୍ତିଶାଳୀ ବାତ୍ୟା ବୋଲି କୁହାଯାଇପାରେ କି ଶ୍ରୀଯୁକ୍ତ ଜେନା?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ତ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପେ ମାନେ ଅଛି ମୁଖ୍ୟତଃ ସାଉଥ ୱେଷ୍ଟ ବେ ଅଫ ବେଙ୍ଗଲ ଏବଂ ଆଡଜଏନିଂ ଯୋଉ ତାମିଲନାଡୁ କୋଷ୍ଟ ତଥା ଆନ୍ଧ୍ରପ୍ରଦେଶ କୋଷ୍ଟ ରହୁଛି, ଯୋଉଠି କି ପବନ ମଧ୍ୟ 90ରୁ 100 ପାଖାପାଖି ରହୁଛି, 80ରୁ 90 ତଥା ଗଷ୍ଟିଂ ଅପ୍ ଟୁ 110 ପାଖାପାଖି ରହୁଥିବ ହିଁ, ଯେହେତୁ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପେ ରହିଛି। ଏବଂ ଆସ୍ତେ ଆସ୍ତେ ୱିଣ୍ଡ ସ୍ପିଡ ତାମିଲନାଡୁ ତଥା ଆନ୍ଧ୍ରପ୍ରଦେଶ ପାଖରେ କାଲି ଯାଇ ରହିବାର ଅଛି, ଦେନ୍ କମିବାର ଚାନ୍ସେସ୍ ରହୁଛି ଆଫ୍ଟର ଲ୍ୟାଣ୍ଡଫଲ୍। ତ ଲ୍ୟାଣ୍ଡଫଲ୍ ବେଳେ ବି ତାର 90ରୁ 100 ପାଖାପାଖି ହିଁ ରହିବାର ଚାନ୍ସେସ୍ ରହୁଛି ସମୁଦ୍ର ଭିତରେ ତଥା ସର୍ଫେସ୍ ୱିଣ୍ଡ ସ୍ପିଡ ମଧ୍ୟ ସ୍ଥଳ ଭାଗରେ। କିନ୍ତୁ ଆଫ୍ଟର ଲ୍ୟାଣ୍ଡଫଲ୍ ଯାହା ହେଲେ ବି ଆପଣଙ୍କର ସାଧାରଣତଃ ଭାବେ କମିଥାଏ, ଯେହେତୁ କିଛି ହର୍ଡଲ୍ସ ତାକୁ ଫେସ୍ କରିବାକୁ ପଡେ ଏବଂ ତା ପାଖରେ ମଏଶ୍ଚର କମ ଥାଏ, ଯେହେତୁ ୱିକେନିଂ ଫ୍ୟାକ୍ଟର ରୁହେ, ତ ସେଥିପାଇଁ କମିଥାଏ। କିନ୍ତୁ ବର୍ତ୍ତମାନ ତ ନିଶ୍ଚିତ ଭାବେ ଏଇଟା ଗୋଟେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପେ ହିଁ ସ୍ଥଳଭାଗ ଅତିକ୍ରମ କରିବ, ଯାହାଦ୍ୱାରା କି ଆପଣଙ୍କର ଭୟାନକ ପରିସ୍ଥିତି ନିଶ୍ଚିତ ଭାବେ ଅଛି ବର୍ତ୍ତମାନ ଏବଂ ଆଗକୁ ମଧ୍ୟ 24 ଘଣ୍ଟା ରହିବ।
ଜେନା, ଏ ଚେନ୍ନାଇରେ ଯେଉଁ ସ୍ଥିତି ଉପୁଜିଛି, ଆ ଉପରେ ଆପଣ କଣ କହିବେ? ଇଏ ପ୍ରକୃତରେ ଚେନ୍ନାଇରେ ଯେଉଁଭଳି ଭାବରେ ବର୍ଷା, ଇଏ କେତେ ପରିମାଣର ବର୍ଷା ବର୍ତ୍ତମାନ ସୁଦ୍ଧା ହୋଇଛି? କାରଣ କୁହାଯାଉଛି 24 ଘଣ୍ଟାରେ ଯେଉଁ ବର୍ଷା ହୋଇଛି ତାହା 80 ବର୍ଷର ରେକର୍ଡ ଭାଙ୍ଗିଛି ଚେନ୍ନାଇର। କେବଳ ସେତିକି ନୁହେଁ, 5 ଜଣଙ୍କର ଜୀବନ ବି ଯାଇସାରିଲାଣି।
ହଁ, ଦେଖନ୍ତୁ, ଯେକୌଣସି ଏକ୍ସଟ୍ରିମ ୱେଦର ଇଭେଣ୍ଟ ହୁଏ ନର୍ମାଲି ବାତ୍ୟା ଜନିତ ପରିସ୍ଥିତି, large amount of moisture carry କରି ଆସନ୍ତି ସେମାନେ ଏବଂ ସେଇ ମଏଶ୍ଚରଟାକୁ ଡିସିପେଟ କରନ୍ତି ସେମାନେ। ତ ଯାହାର ପ୍ରଭାବରେ ବର୍ତ୍ତମାନ ଯୋଉ କଣ୍ଡିସନ ସୃଷ୍ଟି ହେଇଛି, ମୁଖ୍ୟତଃ ଚେନ୍ନାଇ ପାଖାପାଖି ଅଞ୍ଚଳରେ ବା ପୁଡୁଚେରୀ ପାଖାପାଖି ଅଞ୍ଚଳ ହଉ, କୋଷ୍ଟାଲ ଇଏ ଗୁଡାକ, ଯେହେତୁ ସେଟା ସାଉଥ ୱେଷ୍ଟ ମାନେ ପାର୍ଟରେ, ୱେଷ୍ଟ ପାର୍ଟରେ ରହୁଛି, ତ ମ୍ୟାକ୍ସିମମ୍ କନଭେକ୍ସନ ଯୋଉ ହୁଏ ନର୍ମାଲି ସାଇକ୍ଲୋନିକ ସିଷ୍ଟମରେ, ଷ୍ଟର୍ମରେ ମେନଲି, ତ କନଭେକ୍ସନ ଆକ୍ଟିଭିଟି ସେଇ କ୍ୱାଡ୍ରାଣ୍ଟ ଜୋନ୍ ଅଛି, ସେଇ ଜୋନରେ ମ୍ୟାକ୍ସିମମ୍ ହେଇଥାଏ, ଯୋଉଟା କି ଅଧିକା amount of intense cloud bear ମାନେ ସେଇ ଜାଗାରେ ଫର୍ମେସନ ହେଇଥାନ୍ତି ଏବଂ ସେଟା ଏକ୍ସଟ୍ରିମ ୱେଦର ଇଭେଣ୍ଟ ଟାଇପର ବର୍ଷା କରନ୍ତି, ମାନେ ଏକ୍ସଟ୍ରିମ ରେନଫଲ ଇଭେଣ୍ଟ ଯୋଉଟାକୁ ଆମେ କହୁ, ସେଇଟା ହେଇଥାଏ ନର୍ମାଲି, ଯୋଉଟା କି ବର୍ତ୍ତମାନ ଚେନ୍ନାଇରେ ମୁଖ୍ୟତଃ ଦେଖାଦେଇଛି।
ଶ୍ରୀଯୁକ୍ତ ଜେନା, ଇଏ ଆଜି ପାଇଁ ଚେନ୍ନାଇକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ରେଡ୍ ୱାର୍ଣ୍ଣିଂ ଅର୍ଥାତ୍ କେତେ ପରିମାଣର ବର୍ଷା ହେବ ସେଥିପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଆଉ ଗୋଟେ କଥା, ଇଏ କାଲି ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ର ଯେତେ ନିକଟତର ହେବ ସମୟ, ଇଏ ବର୍ଷା ଏବଂ ପବନର ବେଗ ପରିମାଣ ଆହୁରି ବଢ଼ିବ କି, ଆହୁରି ତୀବ୍ର ହେବ କି?
ଦେଖନ୍ତୁ, ଆଜି ତ କୋଷ୍ଟାଲ ତାମିଲନାଡୁ ତଥା ପୁଡୁଚେରୀ ପାଇଁ ମେନଲି ଫୋର ଆଜି ଏବଂ କାଲି ପାଇଁ ଆପଣଙ୍କର ୱାର୍ଣ୍ଣିଂ ଅଛି। ମୁଖ୍ୟତଃ ଆଜି ପ୍ରଭାବ ଟିକେ ଏକ୍ସଟ୍ରିମ ହେଭି ରେନଫଲ ଜନିତ ପ୍ରଭାବ ଟିକେ ଅଧିକା ରହିବ ଏବଂ ପବନର ବେଗ ମଧ୍ୟ ଆଜି 90ରୁ 100 ଏବଂ 110 କିଲୋମିଟର ପାଖାପାଖି ରହିବ, କାରଣ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପେ ଅଛି ପାଖାପାଖି ଅଞ୍ଚଳରେ। ଦେନ୍ ଆସ୍ତେ ଆସ୍ତେ କାଲିଠୁ ତାମିଲନାଡୁ ତଥା ଆପଣଙ୍କର ଯୋଉ ପୁଡୁଚେରୀ ବା ଚେନ୍ନାଇ ଅଞ୍ଚଳରେ କମିବାର ସମ୍ଭାବନା ରହୁଛି। ଦେନ୍ କାଲିଠୁ ଆପଣଙ୍କର ଆନ୍ଧ୍ରପ୍ରଦେଶରେ ଗିୟର ଅଫ୍ ହେବାର ଚାନ୍ସେସ୍ ରହୁଛି। ମୁଖ୍ୟତଃ ଆଜି ମଧ୍ୟ ଦେଖାଯାଇଥିବଣି, କିନ୍ତୁ 5 ତାରିଖ ଟିକେ ପ୍ରଭାବ ଆନ୍ଧ୍ରପ୍ରଦେଶରେ ଅଧିକା ରହିବ, ଦେନ୍ ଆସ୍ତେ ଆସ୍ତେ କମିବ। ସେହିପରି ଏକ୍ସଟ୍ରିମ ହେଭି ରେନଫଲ ମଧ୍ୟ କାଲି ଆପଣଙ୍କର ଆନ୍ଧ୍ରପ୍ରଦେଶର ଯୋଉ ଏରିଆ ରହୁଛି, ରାୟଲସୀମା ହଉ, ନେଲୋର ହଉ, ମଛଲିପଟ୍ଟନମ ହଉ, ସେଇ ମାନେ ଆପଣଙ୍କର କୋଷ୍ଟାଲ ବେଲ୍ଟ ଆନ୍ଧ୍ରପ୍ରଦେଶରେ ଅଧିକା ଇମ୍ପାକ୍ଟ କାଲି ପାଇବାର ସମ୍ଭାବନା ରହୁଛି। ଡ୍ୟୁ ଟୁ ଲ୍ୟାଣ୍ଡଫଲ ମୁଖ୍ୟତଃ ଦିନବେଳା ହେବାର ସମ୍ଭାବନା ରହୁଛି ମଧ୍ୟାହ୍ନ ସୁଦ୍ଧା। ତ ସେଇ ଟାଇମରେ ଇମ୍ପାକ୍ଟ ଟିକେ ଅଧିକା ରହିପାରେ ଆନ୍ଧ୍ରପ୍ରଦେଶ, ଦେନ୍ ଓଡ଼ିଶାକୁ ଇମ୍ପାକ୍ଟ ପାଇବାର ଚାନ୍ସେସ୍ ରହୁଛି।
ନା, ଏବେ ଲ୍ୟାଣ୍ଡଫଲ୍ ପରେ ଓଡ଼ିଶାକୁ ଇମ୍ପାକ୍ଟ ରହିବ, ଯେମିତି ଆମେ ପୂର୍ବରୁ ବି ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ଜେନା, କିନ୍ତୁ ଏବେ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିଛି ଲ୍ୟାଣ୍ଡଫଲ୍ ପୂର୍ବରୁ ଏବଂ ଆନ୍ଧ୍ରପ୍ରଦେଶରେ ବି କ'ଣ ପ୍ରଭାବ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଟିକେ ପ୍ରଭାବ କମ ହିଁ ରହିପାରେ, କାରଣ ଆଜି ଆପଣ ଯଦି ଦେଖିବେ ଆଉଟର ବ୍ୟାଣ୍ଡ ଗୁଡାକ ଟିକେ ଟିକେ light to moderate activity, isolated heavy rainfall, Malkangiri, Rayagada, Koraput, ଯୋଉ ଗଞ୍ଜାମ, ଗଜପତି ବେଲ୍ଟଟା ରହୁଛି, ସେଇଠି ଗୋଟେ ଦୁଇଟି ଜାଗାରେ ହେଭି ରେନଫଲ ହେଇପାରେ କିମ୍ବା ଆପଣଙ୍କର ଲାଇଟ୍ ଟୁ ମଡରେଟ୍ ରେନଫଲ ହେଇପାରେ। କିନ୍ତୁ ଆଜିଠୁ ଆପଣ ଯଦି ଓଡ଼ିଶା କୋଷ୍ଟରେ ଯୋଉ ସମୁଦ୍ର ଅଛି ସେଇଠି ଦେଖିବେ ତ ପବନ ରହିବ ନିଶ୍ଚିତ ଭାବେ 30ରୁ 40, ଗଷ୍ଟିଂ ଅପ୍ ଟୁ 50 ଯାଇପାରେ। କାଲି ଟିକେ ଇମ୍ପାକ୍ଟ ଓଡ଼ିଶା ସମୁଦ୍ର କୂଳରେ ଅଧିକା ଆସିବାରେ 50ରୁ 60 ଯାଇପାରେ ପବନ ଓଡ଼ିଶା ସମୁଦ୍ର ପାଖାପାଖି ଯୋଉ ତଟ ରହିଛି। କିନ୍ତୁ ମୁଖ୍ୟତଃ ଯଦି ପବନ ମଧ୍ୟ ସର୍ଫେସ ୱିଣ୍ଡ, ମାନେ ଯୋଉଟା କି ସ୍ଥଳଭାଗରେ ପବନ ହେଇଥାଏ, ସେଇଟା ମାଲକାନଗିରି, ରାୟଗଡା, କୋରାପୁଟ ଏଇ ଅଞ୍ଚଳରେ ପ୍ରଭାବ ଟିକେ ଅଧିକା ରହିବ, କାରଣ ମାନେ ଆପଣଙ୍କର 5 ତାରିଖ ବେଳକୁ ଟିକେ ଅଧିକା ରହିବାର ସମ୍ଭାବନା ରହୁଛି। ସର୍ଫେସ ୱିଣ୍ଡ ମଧ୍ୟ 30ରୁ 40, ଗଷ୍ଟିଂ ଅପ୍ ଟୁ 50 ଯାଇପାରେ ସେଇଟା ମଧ୍ୟ। କିନ୍ତୁ ବର୍ଷାର ପ୍ରଭାବ ମୁଖ୍ୟତଃ କାଲି ଆପଣଙ୍କର ରହିବ, ଯୋଉ ଇମ୍ପାକ୍ଟ ଟିକେ ଅଧିକା ରହିବ ସେଇ ବେଲ୍ଟଟା ହିଁ ମାଲକାନଗିରି, କୋରାପୁଟ, ରାୟଗଡା, ଗଞ୍ଜାମ, ଗଜପତି, ସେଇଟା ଆଇସୋଲେଟେଡ ହେଭି ରେନଫଲ ରହୁଛି। ଆଡଜଏନିଂ ଡିଷ୍ଟ୍ରିକ୍ଟ ଗୁଡାକ ମଧ୍ୟ, ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡାକରେ ମଧ୍ୟ ଗୋଟେ ଦୁଇଟି ଜାଗାରେ ହେଭି ରେନଫଲ ହବ। ଦେନ୍ ଆସ୍ତେ ଆସ୍ତେ ବର୍ଷାର ଡିଷ୍ଟ୍ରିବ୍ୟୁସନ ଆପଣଙ୍କର ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟ ଆଡକୁ ବୃଦ୍ଧି ପାଇବାର ସମ୍ଭାବନା ରହୁଛି ମୁଖ୍ୟତଃ।
ଶ୍ରୀଯୁକ୍ତ ଜେନା, କଥା ଉଠୁଛି ଲ୍ୟାଣ୍ଡଫଲ୍ ପୂର୍ବରୁ ଯଦି ଏଭଳି ସ୍ଥିତି, ଆମେ ତାମିଲନାଡୁ କଥା ଆଲୋଚନା କଲେ, ଚେନ୍ନାଇର ଯାହା ସ୍ଥିତି ଅଛି, ଆନ୍ଧ୍ରପ୍ରଦେଶ କଥା ମଧ୍ୟ ଆଲୋଚନା କଲେ, ଓଡ଼ିଶାରେ ମଧ୍ୟ କିଛି କିଛି ସ୍ଥାନରେ ଏବେ ପ୍ରଭାବ ଦେଖିବାକୁ ମିଳିଲାଣି, କିଛି କିଛି ପରିମାଣର ବର୍ଷା ବି ହୋଇଛି। ଲ୍ୟାଣ୍ଡଫଲ୍ ସମୟରେ, ଯେଉଁ ସମୟରେ ଲ୍ୟାଣ୍ଡଫଲ୍ କରିବ ଆନ୍ଧ୍ରପ୍ରଦେଶରେ, ଯାହା କୁହାଯାଉଛି ନେଲୋର ଏବଂ ମଛଲିପଟ୍ଟନମ ଭିତରେ ମଧ୍ୟଭାଗରେ ବାତପାଲାଠାରେ, ସେତେବେଳେ ପ୍ରଭାବ କିଭଳି ରହିବ, ସେତେବେଳେ ବର୍ଷା ପବନର ବେଗ କିଭଳି ରହିବ, କେତେ ବିତ୍ପାତ ରଚିପାରେ ବାତ୍ୟା ମିଗଜମ?
ହଁ, ବର୍ତ୍ତମାନ ଯେପରି ଚେନ୍ନାଇର ପ୍ରଭାବ ଆସିଲାଣି, ଆସ୍ତେ ଆସ୍ତେ ଆନ୍ଧ୍ରପ୍ରଦେଶର ପ୍ରଭାବ ମଧ୍ୟ କାଲି ଟିକେ ଇମ୍ପାକ୍ଟ ଅଧିକା ରହିବ। ପବନ ନିଶ୍ଚିତ ଭାବେ ସ୍ଥଳଭାଗରେ 90ରୁ 100, 115 ଯାଇପାରେ। ମାନେ ଆପଣଙ୍କର ଯେତେବେଳେ ସ୍ଥଳଭାଗ ଛୁଇଁବ ମୁଖ୍ୟତଃ ସକାଳ ତଥା ମଧ୍ୟାହ୍ନ ସୁଦ୍ଧା, ତ ନିଶ୍ଚିତ ସେଇ ଟାଇମରେ ଏକ୍ସଟ୍ରିମଲି ହେଭି ରେନଫଲ ଆଇସୋଲେଟେଡ ପ୍ଲେସେସରେ ନିଶ୍ଚିତ ଭାବେ ହେଇପାରେ, କାରଣ ମଏଶ୍ଚର ବହୁତ ମାତ୍ରାରେ କ୍ୟାରି କରିକି ଆସିଛି ସିଭିୟର ସାଇକ୍ଲୋନିକ ଷ୍ଟର୍ମ। ଆସ୍ତେ ଆସ୍ତେ ପ୍ରଭାବ ତାର 5 ତାରିଖ ସନ୍ଧ୍ୟା କିମ୍ବା ରାତ୍ରି ମଧ୍ୟରାତ୍ରି ପରଠୁ କମିବାର ସମ୍ଭାବନା ରହୁଛି, କାରଣ ଆସ୍ତେ ଆସ୍ତେ ସିଷ୍ଟମଟା ୱିକ୍ ହେବାର ଚାନ୍ସେସ୍ ରହୁଛି। ଆଫ୍ଟର ଯୋଉ ସ୍ଥଳଭାଗ ଛୁଇଁଲା ପରେ ତା ପାଖରେ ମଏଶ୍ଚର ସେତେ ଆଉ ନଥିବ, କିନ୍ତୁ ସେ ନଥିବ ତା ସହିତ ସେ ଯୋଉ ୱିଣ୍ଡ ସିୟର ପ୍ୟାଟର୍ନ ଥାଏ ଆମର, ମାନେ ତଳ ଭାଗ ତଥା ଉପର ଭାଗର ଯୋଉ ବାୟୁମଣ୍ଡଳର ପ୍ରଭେଦ ବାୟୁର ପ୍ରବାହରେ ସେଇଟା ଅଧିକା ରହୁଛି, ଯୋଉଟା କି ବାତ୍ୟାକୁ ୱିକ୍ କରିବାରେ ସାହାଯ୍ୟ କରିଥାଏ। ଯାହାର ପ୍ରଭାବ ଆପଣ ଯଦି ଦେଖିବେ ଓଡ଼ିଶା ତଥା ଆନ୍ଧ୍ରପ୍ରଦେଶ କୋଷ୍ଟ ପାଖାପାଖି 50ରୁ 60 ନଟ୍ ବା 100ରୁ 120 କିଲୋମିଟର ପ୍ରତି ଘଣ୍ଟା ରହୁଛି ୱିଣ୍ଡ ସିୟର, ଯୋଉଟା କି ବାତ୍ୟା ୱିକ୍ କରିବାରେ ସାହାଯ୍ୟ କରେ। ଆସ୍ତେ ଆସ୍ତେ ଆନ୍ଧ୍ରପ୍ରଦେଶ ପାଖାପାଖି ହେଇଗଲେ ସେ ଆସ୍ତେ ଆସ୍ତେ ୱିକ୍ ହେଇଯିବ ଏବଂ ୱେଲମାର୍କ ଲୋ ପ୍ରେସର ପାଖାପାଖି ହେଲା ବେଳକୁ ସେ ଓଡ଼ିଶା ମାଲକାନଗିରି, ରାୟଗଡ଼ା ପାଖାପାଖି ପହଞ୍ଚିବାର ଚାନ୍ସେସ୍ ରହୁଛି। ତ ଯାହାର ପ୍ରଭାବରେ ଆପଣଙ୍କର ଆଫ୍ଟର 5 ତାରିଖ ପ୍ରଭାବ ଟିକେ କମିବ, କିନ୍ତୁ 5 ତାରିଖ ପର୍ଯ୍ୟନ୍ତ ପ୍ରଭାବ ଆପଣଙ୍କ ପିକ୍ରେ ରହିବାର ଚାନ୍ସେସ୍ ରହୁଛି ମୁଖ୍ୟତଃ।
ସାର୍, ଆଉ ଦୁଇଟି ଜିନିଷ ଜାଣିବାକୁ ଚାହିଁବି। ଓଡ଼ିଶାରେ ମଧ୍ୟ କିଛି ଅଂଶରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଏ ନେଇ ପୂର୍ବାନୁମାନ କରାଯାଇଛି, ତ ଜଳାର୍ଣ୍ଣବ ସ୍ଥିତି ଉପୁଜି ପାରେ କି? ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ଚେନ୍ନାଇର ସ୍ଥିତି କେବେ ସୁଧୁରିବ? ଯେମିତି ଆପଣ କହିଲେ ଧୀରେ ଧୀରେ ଚେନ୍ନାଇର ଯେଉଁଭଳି ଭାବରେ ବର୍ଷା ହେଉଛି ତାର ପରିମାଣ କମିବ, କିନ୍ତୁ ସ୍ଥିତିରେ କେବେ ସୁଧାର ଆସିବ? କାରଣ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ପୁରା ଦୋହଲାଇ ଦେଲା ଭଳିଆ ଚିତ୍ର, ରାସ୍ତାରେ ପାଣି, ଗାଡ଼ି ମଟର ବୁଡ଼ିକି ରହିଛି, ଲୋକଙ୍କ ଜୀବନ ଯାଉଛି। ଏ ସ୍ଥିତିରେ ସୁଧାର କେବେ ଆସିବ? ବର୍ଷା କେବେ ଯାଏଁ ଲାଗି ରହିବ ଶ୍ରୀଯୁକ୍ତ ଜେନା?
ଦେଖନ୍ତୁ, ମେନ୍ କଥା ହଉଛି ଚେନ୍ନାଇର ହେଭି ରେନଫଲ ବା ଫ୍ଲଡିଂ କଣ୍ଡିସନ, ହେଭି ରେନଫଲ ତ ହେଇଛି, କିନ୍ତୁ ଫ୍ଲଡ କଣ୍ଡିସନ ହେବାର କାରଣ ହଉଛି ୟା ପୂର୍ବରୁ ତାର ସଏଲ ଗୁଡାକ ସାଚୁରେଟେଡ କଣ୍ଡିସନ, ନଦୀ ଗୁଡାକରେ ମଧ୍ୟ ପାଣି ଥିଲା, କାରଣ ନର୍ଥ ଇଷ୍ଟ ମନସୁନ ସେଇଟା ଆକ୍ଟିଭ ଥିଲା ଅଲରେଡି। କିନ୍ତୁ ବର୍ତ୍ତମାନ ଓଡ଼ିଶା ତଥା ଓଡ଼ିଶା ପାଖାପାଖି ଅଞ୍ଚଳରେ ସେମିତି ନର୍ଥ ଇଷ୍ଟ ମନସୁନ ନାହିଁ, ଅର୍ଥାତ୍ ପାଗ ବହୁତ ଦିନ ହେଲା ଶୁଖିଲା ଅଛି। କିନ୍ତୁ ଫ୍ଲଡିଂ କଣ୍ଡିସନ ନ ହେଇପାରେ, କିନ୍ତୁ ଫ୍ଲାଶ ଫ୍ଲଡ କଣ୍ଡିସନ ଅଛି, ମାନେ ହଠାତ୍ ଯେହେତୁ ବର୍ଷା ହଉଛି ତ ଫ୍ଲାଶ ଫ୍ଲଡ କଣ୍ଡିସନ ହେଇପାରେ। ଏବଂ ଯୋଉ ଭୂସ୍ଖଳନ, ଯେହେତୁ ପାହାଡିଆ ଅଞ୍ଚଳ ମଧ୍ୟ ରହୁଛି, ଗଜପତି, ରାୟଗଡା ଏଇ ଏରିଆ ଗୁଡାକ ପାହାଡିଆ ଅଞ୍ଚଳ, ତ ଯୋଉଠି କି ପାହାଡିଆ ପାହାଡରେ ଭୂସ୍ଖଳନ ମଧ୍ୟ, କୋରାପୁଟ ମଧ୍ୟ ସେଇଠି ଭୂସ୍ଖଳନ ହେଇପାରେ। ତ ସେଥିପାଇଁ ଜନସାଧାରଣ ତା ଅନୁସାରେ ପଦକ୍ଷେପ ନେବା ଉଚିତ। କିନ୍ତୁ ଚାଷ ଜମି ବହୁତ ମାତ୍ରାରେ ଇମ୍ପାକ୍ଟେଡ ହେବାର ଚାନ୍ସେସ୍ ରହୁଛି ଆପଣଙ୍କର ସାଉଥ ଡିଷ୍ଟ୍ରିକ୍ଟ ପାଖରେ। ତା ଅନୁସାରେ ଚାଷୀ ଭାଇ ମାନେ ପଦକ୍ଷେପ ନେଉଛନ୍ତି, ଆଉ ବୁଣାବୁଣି ମଧ୍ୟ ଯଦି କରୁଛନ୍ତି ସ୍ଥଗିତ ରଖିବା ଉଚିତ ମେନଲି ଏଇ ଟାଇମରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ବିସ୍ତୃତ ଭାବରେ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ। ମିଗଜମର ପ୍ରଭାବ ଏବେ ଯାହା ଦେଖିବାକୁ ମିଳୁଛି, ଆସନ୍ତାକାଲି ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଯେଉଁଭଳି ଭାବରେ ପ୍ରଳୟ ରଚୁଛି ମିଗଜମ୍, ବିଶେଷ କରି ଚେନ୍ନାଇରେ, ସେଠାରେ ଲୋକମାନେ ତ୍ରାହି ତ୍ରାହି ଡାକୁଛନ୍ତି। ରାସ୍ତା ଉପରେ ପାଣି, ଗାଡ଼ି ମଟର ପାଣିରେ ବୁଡ଼ି ରହିଛି। 5 ଜଣ ଲୋକଙ୍କ ଜୀବନ ମଧ୍ୟ ଗଲାଣି ଏବଂ ଆଜି ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ଆହୁରି ବର୍ଷାର ପରିମାଣ ବଢ଼ିବ। 240 ମିଲିମିଟର ଅଧିକ ବର୍ଷା ମଧ୍ୟ ହୋଇପାରେ ଏବଂ ଇଏ ଚେନ୍ନାଇର ଯେଉଁ 24 ଘଣ୍ଟା ଭିତରେ ଯେଉଁ ବର୍ଷା ହୋଇଛି, ତାହା ଚେନ୍ନାଇର 80 ବର୍ଷର ରେକର୍ଡ ଭାଙ୍ଗିଛି। ଲୋକମାନେ ବହୁତ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ତେବେ ଯାହା ପାଣିପାଗ ବିଜ୍ଞାନୀଙ୍କ ମତ, ଯେତେ ଯେତେ ଲ୍ୟାଣ୍ଡଫଲ୍ର ନିକଟତର ହେବ, ଧୀରେ ଧୀରେ ଚେନ୍ନାଇରୁ ପ୍ରଭାବ କମିବ, କିନ୍ତୁ ପାଣି କମିବା ପାଇଁ ଆହୁରି ସମୟ ଲାଗିବ। ଅନ୍ୟପଟେ ଲ୍ୟାଣ୍ଡଫଲ୍ ପରେ ଓଡ଼ିଶାରେ ପ୍ରଭାବ ବେଶୀ ବଢ଼ିବ, କାରଣ ବର୍ଷାର ପରିମାଣ ବଢ଼ିବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ସେଠାରେ ଫ୍ଲାସ୍ ଫ୍ଲଡ୍ ସିଚୁଏସନ୍ ସୃଷ୍ଟି ହୋଇପାରେ ଏବଂ ଭୂସ୍ଖଳନର ଚାନ୍ସ ମଧ୍ୟ ଅଛି। ଏବଂ ସବୁଠୁ ବଡ଼ କଥା, ଚାଷ ଜମି ବିଶେଷ ଭାବରେ ପ୍ରଭାବିତ ହେବା ଆଶଙ୍କା ରହିଛି, ତେଣୁ ଚାଷୀ ସଜାଗ ରହିବା ଆବଶ୍ୟକ।